ବିଧାୟକ ଦଳ ବୈଠକ। ଆଜିର ବୈଠକରେ ବିରୋଧୀ ଦଳ ନେତା ଏବଂ ଉପନେତା ବାଛିବ ବିଜୁ ଜନତା ଦଳ। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ଦଳର ଆଗାମୀ ଆଭିମୁଖ୍ୟ କ'ଣ ରହିବ, କେମିତି ବିରୋଧୀ ଦଳ ଭୂମିକା ତୁଲାଇବ ଦଳ, ସେ ନେଇକି ବିସ୍ତୃତ ଆଲୋଚନା ହେବ। ତେବେ ବୈଠକରେ ନିର୍ବାଚନ ପରାଜୟର ବି ସମୀକ୍ଷା କରିବେ ନବୀନ ପଟ୍ଟନାୟକ। ନିର୍ବାଚନରେ ପରାଜୟ ପରେ ଦୁଇଟି ଦଫାରେ ନବନିର୍ବାଚିତ ବିଧାୟକ ଏବଂ ପରାଜିତ ବିଧାୟକ, ସାଂସଦ ପ୍ରାର୍ଥୀଙ୍କ ସହ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ। ପରାଜୟ ସତ୍ତ୍ୱେ ବିଜେଡ଼ି ଅମଳରେ ହୋଇଥିବା ବିକାଶମୂଳକ କାମକୁ ଆଧାର କରି ଲୋକସମ୍ପର୍କ ଜାରି ରଖିବାକୁ ନବୀନ ପରାମର୍ଶ ଦେଇଛନ୍ତି। ବିଧାୟକ ଦଳ ବୈଠକ ପରେ ବିଜେଡ଼ିର ଆକ୍ସନ ପ୍ଲାନ୍ ଉପରେ ସମସ୍ତଙ୍କ ନଜର ରହିଛି। ଆଜି ବିଜେଡ଼ି ବିଧାୟକ ଦଳ ବୈଠକ ବସୁଛି ଏବଂ ବିରୋଧୀ ଦଳ ନେତା କିଏ ହେବେ ସେ ନେଇକି ଚିତ୍ର ସାମ୍ନାକୁ ଆସିଯିବ। ଉପନେତା ମଧ୍ୟ ବାଛିବ ବିଜେଡ଼ି। ବିଶେଷ କରି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା ହିସାବରେ ପ୍ରାୟତଃ ସମସ୍ତେ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ତା ଉପରେ ବର୍ତ୍ତମାନ ମୋହର ବାଜିବ ଆଜି ବିଧାୟକ ଦଳ ବୈଠକରେ। ଏବଂ ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ଯେମିତି ଭାବରେ କାମ କରୁଥିଲେ ନବୀନ ପଟ୍ଟନାୟକ, ଯେଉଁ ସବୁ ବିକାଶମୂଳକ ଯୋଜନା ରହିଥିଲା ବିଜେଡ଼ି ସରକାର ଅମଳରେ, ସେ ସବୁ ବିକାଶର ଧାରାକୁ ବର୍ତ୍ତମାନ ବି କଣ୍ଟିନ୍ୟୁ କରିବା ପାଇଁ ବିଧାୟକମାନଙ୍କୁ ପରାମର୍ଶ ଦିଆଯାଇଛି। ଏବଂ ଯେତେବେଳେ ଉପନେତା ବାଛିବା କଥା ଆସୁଛି, ଉପନେତା ରେସ୍ରେ ବି ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସୁଛି। ପ୍ରସନ୍ନ ଆଚାର୍ଯ୍ୟଙ୍କର ନାଁ ବରିଷ୍ଠତା ଭିତ୍ତିରେ ସାମ୍ନାକୁ ଆସୁଛି ଏବଂ ଅନ୍ୟପକ୍ଷରେ ରଣେନ୍ଦ୍ର ସ୍ୱାଇଁଙ୍କ ନାଁ ବି ସାମ୍ନାକୁ ଆସୁଛି। ଆମେ ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି କେତେବେଳେ ବିରୋଧୀ ଦଳ ବୈଠକ ବସିବ ଏବଂ କ'ଣ ସୂଚନା ମିଳୁଛି ନେତା ଏବଂ ଉପନେତା ଚୟନ ନେଇ?
ଦେଖନ୍ତୁ, ଆଜି ଯଦି କୁହାଯିବ, ଆଜି ବିଜୁ ଜନତା ଦଳର ଯୋଉ ବିଧାୟକ ଦଳ ବୈଠକ ବସିବ ଏବଂ ଏ ବୈଠକରେ ବିରୋଧୀ ଦଳର ନେତା କିଏ ହେବେ ସେ ନେଇ ଚୟନ କରାଯିବ ଏବଂ ବିରୋଧୀ ଦଳର ନେତା, ଉପନେତା, ତତ୍ସହିତ ବିରୋଧୀ ଦଳ ମୁଖ୍ୟ ସଚେତକ, ଏଭଳି ଯୋଉ ପଦ ଗୁଡ଼ିକ ରହିଛି, ଏସବୁ ପାଇଁକି ଯୋଉ ବୈଠକରେ ଚୟନ ହେବ, ବୈଠକର ଚୟନ ହେବ। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିଭଳି କେଉଁ ପ୍ରସଙ୍ଗକୁ ବିରୋଧୀ ଅସ୍ତ୍ର କରିବେ ଏବଂ ତାକୁ ବିଧାନସଭା ସେମାନେ ତାଙ୍କର ରଣନୀତି କିଭଳି ହେବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବା ସୂଚନା ମିଳି ରହିଛି। ଏବଂ ଯାହା ଯୋଉ ସୂଚନା ମିଳୁଛି ଯେ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ରହିପାରନ୍ତି ଏବଂ ତତ୍ସହିତ ଉପନେତା ଭାବରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ମିଳିପାରେ ଏବଂ ଅନ୍ୟ ପକ୍ଷରେ ଯୋଉ ବିରୋଧୀ ଦଳ ମୁଖ୍ୟ ସଚେତକ ତାଲିକାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରହିପାରନ୍ତି। ତେଣୁ ଏମାନଙ୍କ ନାଁ ଯଦି ଚର୍ଚ୍ଚା ହଉଛି, ତାହେଲେ ବୈଠକକୁ ଅପେକ୍ଷା ଏବଂ ବୈଠକରେ ସର୍ବସମ୍ମତି କ୍ରମେ କାହା ନାଁ ଉପରେ ମୋହର ବାଜୁଛି ତାକୁ ହିଁ ଅପେକ୍ଷା।
ମହେଶ, ୟା ଭିତରେ ଯିଏ ଥିଲେ ଶାସନ କ୍ଷମତାରେ, ସିଏ ବର୍ତ୍ତମାନ ମୁଖ୍ୟ ବିରୋଧୀ ହିସାବରେ ଦାୟିତ୍ୱ ସମ୍ଭାଳିବେ। 51 ଜଣ ବିଧାୟକ ଅଛନ୍ତି ବିଜେଡି ସପକ୍ଷରେ ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେତେବେଳେ ସାମ୍ନାକୁ ଆସିବେ, ବିଧାନସଭା ଗୃହ କାର୍ଯ୍ୟ ଭିତରେ ପ୍ରବେଶ କରିବେ କିମ୍ବା ଗୃହ କାର୍ଯ୍ୟ ଭିତରେ ନିଜର ପ୍ରସଙ୍ଗକୁ ଉପସ୍ଥାପନ କରିବେ, କେମିତି କ'ଣ ସେମାନେ ଘେରିବେ ଶାସକ ଦଳକୁ, ତାହା ଗୋଟେ ଚ୍ୟାଲେଞ୍ଜ ରହିପାରେ।
ହଁ, ନିଶ୍ଚିତ ଭାବରେ, କାରଣ ପ୍ରଥମ ଥର ପାଇଁ କି ଗୋଟେ ବିଧାନସଭାରେ 24 ବର୍ଷ ପରେ ବିଜୁ ଜନତା ଦଳ ଗୋଟେ ବିରୋଧୀ ଆସନରେ ବସିବାକୁ ଯାଉଛି ଏବଂ ବିଜେପି ଟ୍ରେଜେରୀ ବେଞ୍ଚରେ ବସିବ। ଏବଂ ଯଦି ଅନ୍ୟ ଦିଗଟି ଯଦି ହଉଛି ଯେ ଏତେ ପୂର୍ବରୁ ଏତେ ଦୀର୍ଘ 24 ବର୍ଷ ଧରିକି ଏତେ ବଡ ସଶକ୍ତ ବିରୋଧୀ ଦଳଙ୍କୁ ଦେଖିବାକୁ ମିଳିନଥିଲା, ଅର୍ଥାତ୍ ବିଧାନସଭାରେ ଏତେ ମଧ୍ୟ ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଉଭା ହଉଛି। ତେବେ ବିଜେଡିର ତାର କାର୍ଯ୍ୟଧାରା କିଭଳି ରହୁଛି, ସିଏ ଗୃହ ଭିତରେ କିଭଳି ସରକାରକୁ କାଉଣ୍ଟର କରୁଛି, କିଭଳି ଲୋକଙ୍କ ସମସ୍ୟାକୁ ଉତ୍ଥାପନ କରୁଛି, ତାକୁ ଅପେକ୍ଷା। କିନ୍ତୁ ତା ପୂର୍ବରୁ ଆଜିର ଯେ ବୈଠକଟି ଗୁରୁତ୍ୱ ରଖୁଛି ଏଥିପାଇଁ ଯେ ଦଳର ନେତା ଚୟନ ହବ, ତତ୍ସହିତ ତାଙ୍କର କେଉଁ ପ୍ରକାର ସ୍ପେସିଫିକ କେଉଁ କେଉଁ ପ୍ରସଙ୍ଗ ନେଇକି ସେମାନେ ମଇଦାନକୁ ଓହ୍ଲେଇବେ ଏବଂ ସରକାରୀ ଦଳକୁ ଫେରିବେ, ସେ ନେଇକି ତମାମ ଆଲୋଚନା ହୋଇପାରେ। ବନ୍ଦିତା।
ନିହାତି ବିଜେଡିର ଆକ୍ସନ ପ୍ଲାନ୍ କ'ଣ ରହୁଛି, ଆଗାମୀ ସମୟରେ କେମିତି କ'ଣ ବିଜେଡି ସଶକ୍ତ ବିରୋଧୀର ଭୂମିକା ତୁଲାଇବ ଏବଂ ତା ସହିତ ବିରୋଧୀ ଦଳ ନେତା, ଉପନେତା କେଉଁମାନେ ପୋଜିସନରେ ରହିବେ ଏବଂ ସେ ସବୁ ଉପରେ ବର୍ତ୍ତମାନ ନଜର ରହିଛି। ଧନ୍ୟବାଦ ମହେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆଜି ବିଜେଡି ବିଧାୟକ ଦଳ ବୈଠକ ଅଛି ଏବଂ ବିଜେଡି ବିଧାୟକ ଦଳ ବୈଠକରେ ଜଣେ ସଶକ୍ତ ବିରୋଧୀ ହିସାବରେ ନିଜ ଭୂମିକାକୁ ନିର୍ବାହ କରିବାକୁ ଯାଉଛି ବିଜେଡି ଆଗାମୀ ଦିନରେ ଏବଂ 51 ବିଧାୟକଙ୍କ ସମର୍ଥନ ରହିଛି ବିଜେଡି ସପକ୍ଷରେ। ଏବଂ ଯେତେବେଳେ କୁହାଯାଉଛି କେମିତି କ'ଣ କେଉଁ ପ୍ରସଙ୍ଗରେ କେମିତି କ'ଣ ଶାଣିତ ସ୍ୱର ରହିବ ବିରୋଧୀ ଦଳ ହିସାବରେ ବିଜେଡିର ବିଧାନସଭାରେ, ସେ ସବୁ କ୍ରମ ଉପରେ ନଜର ଅଛି। ବାଲେଶ୍ୱର।